ପୁଣି ଥରେ ଆଉ ଜଣେ ସରକାରୀ କର୍ମଚାରୀ ପଡ଼ିଲେ ଭିଜିଲାନ୍ସ ଜାଲରେ। ସରକାରୀ ଚାକିରି କରି ଅଧିକ ଲୋଭ ରଖି ଲୋକଙ୍କଠାରୁ ଲୁଟିବା ହେଉଛି ସରକାରୀ କର୍ମଚାରୀଙ୍କର ଗୋଟେ ନିଶା। ଆଉ ଯାହାଫଳରେ ସରକାର ତ ବଦନାମ ହେଉଛନ୍ତି, ତା ସହିତ ଏମାନେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଭିଜିଲାନ୍ସ ଜାଲରେ ନିଜେ ପଡ଼ୁଛନ୍ତି। ଆଉ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଛି ତ ତାଙ୍କର ସମ୍ପତ୍ତି ଦେଖି ସମସ୍ତେ ଚକିତ ହେଉଛନ୍ତି। ଗୋଟେ ପରେ ଗୋଟେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ବିଜେପି ସରକାର ଆସିଲା ପରେ ସମସ୍ତଙ୍କ ପର୍ଦ୍ଦାଫାଶ ହେବା ପାଇଁ ଯାଉଛି। ଯେଉଁ ସରକାରୀ କର୍ମଚାରୀମାନେ ଅନ୍ୟାୟ ଅନୀତି କରୁଛନ୍ତି ବା ଅଧିକ ଟଙ୍କା ଲୋଭରେ କିଛି ଅନ୍ୟାୟ କାର୍ଯ୍ୟ କରି ଟଙ୍କାକୁ ବଢ଼ାଉଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ କରୁଛି ଆଜିର ମୋହନ ସରକାର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧର ଏମଭିଆଇ ଧରାପଡ଼ିଛନ୍ତି। ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏଭଳି ଭାବରେ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ହେଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧର ଏମଭିଆଇ ହେଉଛନ୍ତି ଗୋଲାପ ଚନ୍ଦ୍ର ହାଁସଦା। ଭିଜିଲାନ୍ସ ବାରିପଦାଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସର ଡିଏସ୍ପି, ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଚଢ଼ାଉ ଚାଲିଛି ଗୋଲାପ ଚନ୍ଦ୍ର ହାଁସଦାଙ୍କ ଉପରେ। ହାଁସଦାଙ୍କ ବାରିପଦାର ଆବାସିକ ଘର ଉପରେ, ବୌଦ୍ଧରେ ଅବସ୍ଥିତ ଭଡ଼ା ଘରେ, ସେପରି ଭାବରେ ଭୁବନେଶ୍ୱର ପାଣ୍ଡ୍ରାରେ ଥିବା ତାଙ୍କ ଝିଅଙ୍କ ଭଡ଼ା ଘରେ, ଏପରି ଭାବରେ ଛଅଟି ସ୍ଥାନରେ ଗୋଟେ ପରେ ଗୋଟେ ଚଢ଼ାଉ ଚାଲିଛି ଏହି ଲାଞ୍ଚ ଖାଇଥିବା ବୌଦ୍ଧର ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ। ସରକାରୀ ଚାକିରି କରି ଏ ଟଙ୍କା ତାଙ୍କୁ ଆହୁରି ବଢ଼େଇବା ଇଚ୍ଛାଶକ୍ତି ବଳରେ ସେ ଏପରି ଭାବରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ଚଢ଼ାଉ କରୁଛି। ସାଧାରଣ ଲୋକମାନଙ୍କ ଦ୍ୱାରା ଲୁଟ୍ କରିଥିବା ଏ ଟଙ୍କା ଆଜି ଜନସମାଜ ଆଗକୁ ଆସୁଛି ଭିଜିଲାନ୍ସ ଦ୍ୱାରା। ଏ ସରକାର ସମସ୍ତଙ୍କର ପର୍ଦ୍ଦାଫାଶ କରିବ ବୋଲି ଆଗରୁ ରୋକଠୋକ କହିସାରିଛି। ଆଉ ମୋହନ ସରକାରଙ୍କର ଅମଳରେ ଯେଉଁମାନେ ଅନ୍ୟାୟ ଅନୀତି କରିବେ, ସେମାନଙ୍କୁ ଏଭଳି ଭାବରେ କଡ଼ା ସଜା ମିଳିବ ବୋଲି ଏହା ମୋହନ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ବୋଲି ଏହା ସମସ୍ତେ ଜାଣି ରଖିବା ଉଚିତ। ସରକାରୀ ଚାକିରି କରି ଯଦି ଆପଣମାନେ ଲାଞ୍ଚ ଖାଉଥିବେ, ନିଶ୍ଚିତ ଦିନେ ନା ଦିନେ ଧରା ପଡ଼ିବେ ଏବଂ ଏପରି ଭାବରେ ଭିଜିଲାନ୍ସ ଜାଲରେ ପଡ଼ି ଲୋକଲୋଚନକୁ ଆସିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।